ତାମିଲନାଡୁ କରୁର ଦଳାଚକଟା ମାମଲା ଆସନ୍ତାକାଲି ସିବିଆଇରେ ହାଜର ହେବେ ଟିଭିକେ ମୁଖ୍ୟ ବିଜୟ ଥଲପତି। କରୁର ଦଳାଚକଟା ମାମଲାରେ ସିବିଆଇ ମୁଖ୍ୟାଳୟରେ ବିଜୟ ହାଜର ହେବାକୁ ସମନ ହୋଇଥିଲା। ଏଣୁ ଆଜି ଚେନ୍ନାଇରୁ ବାହାରି ଦିଲ୍ଲୀ ପହଞ୍ଚିଛନ୍ତି ବିଜୟ। ପୂର୍ବରୁ ଗତ 12 ତାରିଖରେ ମଧ୍ୟ ସିବିଆଇରେ ହାଜର ହୋଇଥିଲେ ବିଜୟ। ପ୍ରାୟ 6 ଘଣ୍ଟା ଯାଏ ବିଜୟଙ୍କୁ ଜେରା କରାଯାଇଥିବା ବେଳେ ଦଳାଚକଟା ଘଟଣାରେ ଟିଭିକେରେ ଭୂମିକାକୁ ଖଣ୍ଡନ କରିଥିଲେ। ତେବେ କରୁର ରାଲିର ଆୟୋଜକ, ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା ନେଇ ମାରାଥନ ଜେରା କରିଥିଲା ସିବିଆଇ। ଘଟଣା ଦିନ ବିଜୟଙ୍କ ବିଳମ୍ବରେ ପହଞ୍ଚିବା ଯୋଗୁଁ ଭିଡ଼ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ନେଇ ପୋଲିସ ଅଭିଯୋଗର ଜବାବ ରଖିଛନ୍ତି ସୁପରଷ୍ଟାର। ସେପ୍ଟେମ୍ବର 27 ତାରିଖରେ ତାମିଲନାଡୁର କରୁରରେ ବିଜୟଙ୍କ ରାଲି ସମୟରେ ହୋଇଥିଲା ଦଳାଚକଟା, ଯାହାଫଳରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ପ୍ରାୟ 60 ଜଣ ଆହତ ହୋଇଥିଲେ। ଯେଉଁ ସ୍ଥାନରେ ରାଲି ହୋଇଥିଲା ସେଠାରେ କ୍ଷମତା ଥିଲା ପ୍ରାୟ 10,000, କିନ୍ତୁ ପ୍ରାୟ 30,000 ଲୋକଙ୍କର ଭିଡ଼ ଜମା ହୋଇଯିବାରୁ ଅଘଟଣ ଘଟିଥିଲା। ଅଭିଯୋଗ ହେଉଛି, ରାଲି ସ୍ଥାନରେ ସୁରକ୍ଷା ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରାଯାଇଥିଲା। ଖାଦ୍ୟ ଏବଂ ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା ନଥିଲା। ଅକ୍ଟୋବର 26 ତାରିଖରେ ସିବିଆଇ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା।